ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଆଇପିଏଲ୍ 2025 ଆରସିବି ପାଇଁ ଟ୍ରଫି ଜିତିବା ହେବ କଷ୍ଟକର, ଘେରି ରହିଛି ତିନୋଟି ଦୁର୍ବଳତା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଜି ଆଇପିଏଲ୍ ସିଜନ 18ର ଆରମ୍ଭ ଖେଳାଯିବ। ଆଜି ପ୍ରଥମ ମ୍ୟାଚ୍ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଆରସିବିର ଅଧିନାୟକ ରଜତ ପତିଦାର ହୋଇଥିବା ବେଳେ ଆଜିଙ୍କ୍ୟ ରାହାଣେ କେକେଆରର ନେତୃତ୍ୱ ନେଇଛନ୍ତି। ଚଳିତ ଥର ଆରସିବି ନିଜର ପ୍ରଥମ ଆଇପିଏଲ୍ ଟାଇଟଲ ହାତେଇବା ଉଦ୍ଦେଶ୍ୟରେ ମଇଦାନକୁ ଓହ୍ଲାଇବ। କିନ୍ତୁ ଟିମ୍ରେ ଏବେ ବି ରହିଛି ଅନେକ ଦୁର୍ବଳତା, ଯାହା ଟିମ୍କୁ ଟାଇଟଲ ଠାରୁ ଦୂରେଇ ରଖିବା ପାଇଁ ଦାୟୀ ହୋଇପାରେ। ଆଇପିଏଲ୍ରେ ସର୍ବାଧିକ 25 ଜଣ ଖେଳାଳି ଟିମ୍ରେ ରଖିପାରିବେ, କିନ୍ତୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟିମ୍ରେ ରଖିଛି ମୋଟ 22 ପ୍ଲେୟାର। ତେବେ ଆରସିବିରେ ରହିଛନ୍ତି ସର୍ବାଧିକ ବୋଲର। ବାଙ୍ଗାଲୋର ଟିମ୍ରେ 9 ବୋଲର, 6 ଜଣ ବ୍ୟାଟର ଏବଂ 7 ଜଣ ଅଲରାଉଣ୍ଡର ଅଛନ୍ତି। ଟିମ୍ରେ ଜୋସ୍ ହାଜେଲଉଡଙ୍କ ବ୍ୟତୀତ କୌଣସି ପ୍ରଭାବଶାଳୀ ବିଦେଶୀ ଖେଳାଳି ନାହାନ୍ତି। ଟିମ୍ରେ ଏନଗିଡି ରୂପରେ ଆଉ ଜଣେ ବିଦେଶୀ ବୋଲର ଅଛନ୍ତି, କିନ୍ତୁ ତାଙ୍କର ପ୍ରଭାବ ଆଇପିଏଲ୍ରେ ବିଶେଷ ରହିନି। ଭାରତରେ ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ଆରସିବି ଟିମ୍ରେ ଭଲ ସ୍ପିନରଙ୍କ ଅଭାବ ରହିଛି। ନିଶ୍ଚିତ ଭାବରେ ଏହାକୁ ବ୍ୟାଟରଙ୍କ ଖେଳ ବୋଲି ବିବେଚନା କରାଯାଏ, କିନ୍ତୁ ଭଲ ସ୍ପିନରମାନେ ମିଡିଲ ଅର୍ଡରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ଯାହାର ଅଭାବ ଆରସିବିକୁ ହେବ। ପ୍ରଥମ ମ୍ୟାଚ୍ରୁ ଟିମ୍ ପ୍ରାୟ ପ୍ରତ୍ୟେକ ମ୍ୟାଚ୍ରେ ଲିଆମ ଲିଭିଙ୍ଗଷ୍ଟନଙ୍କୁ ସୁଯୋଗ ଦେବ, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ବହୁତ ଖରାପ ରହିଛି। ବ୍ୟାଟ୍ସମ୍ୟାନ ଭାବରେ ଫିଲ୍ ସଲ୍ଟ ଏବଂ ବୋଲର ଭାବରେ ଜୋସ୍ ହାଜେଲଉଡ ପରେ ଟିମ୍ କେବଳ ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ବାଛିପାରିବ। ତେଣୁ ଟିମ୍ ଡେଭିଡ ଓ ରୋମାରିଓ ସେଫର୍ଡ ଏକାଠି ଖେଳିବା କଷ୍ଟକର ହୋଇପାରେ। ତେଣୁ ଏହି ସବୁ ଦୁର୍ବଳତା ପରେ ଟିମ୍ ଟ୍ରଫି ଜିତିବା ପ୍ରାୟ କଷ୍ଟକର ହେବ। ପୁଣି ଏକ ବଡ଼ ଖବର ଆସୁଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ଜିଓ ହଟଷ୍ଟାରରେ ମାଗଣା ଆଇପିଏଲ୍ ଦେଖିପାରିବେ ଦର୍ଶକ। ଏଣିକି କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଜିଓ ଏହାର ପୁରୁଣା ଏବଂ ନୂଆ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। 299 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ମୂଲ୍ୟର ପ୍ଲାନ୍ ସହିତ ନୂତନ ଜିଓ ସିମ୍ ସଂଯୋଗ ନେଇ କିମ୍ବା ଅତି କମରେ 299 ଟଙ୍କା ମୂଲ୍ୟର ପ୍ଲାନ୍ ରିଚାର୍ଜ କରି ଜିଓ ଗ୍ରାହକ ଜିଓ ହଟଷ୍ଟାରରେ ମାଗଣାରେ ଆଇପିଏଲ୍ କ୍ରିକେଟ ସିଜନ ଉପଭୋଗ କରିପାରିବେ। ଏହି ଅସୀମିତ କ୍ରିକେଟ ଅଫରରେ ଗ୍ରାହକ ଟିଭି କିମ୍ବା ମୋବାଇଲରେ 90 ଦିନର ମାଗଣା ଜିଓ ହଟଷ୍ଟାର ସବସ୍କ୍ରିପସନ ପାଇବେ ଏବଂ ତାହା ମଧ୍ୟ 4K ଗୁଣବତ୍ତାରେ। ଏହାର ଅର୍ଥ ହେଉଛି, ଗ୍ରାହକ 22 ମାର୍ଚ୍ଚରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଥିବା ଆଇପିଏଲ୍ କ୍ରିକେଟ ସିଜନ ମାଗଣାରେ ଉପଭୋଗ କରିପାରିବେ। ଜିଓ ହଟଷ୍ଟାର ପ୍ୟାକ୍ ଆଜିଠୁ 90 ଦିନ ପର୍ଯ୍ୟନ୍ତ ବୈଧ ରହିବ। ଏହା ସହିତ ଜିଓ ଘର ପାଇଁ ଜିଓ ଫାଇବର କିମ୍ବା ଜିଓ ଏୟାର ଫାଇବର ମାଗଣା ଟ୍ରାଏଲ ସଂଯୋଗ ମଧ୍ୟ ପ୍ରଦାନ କରିବ। ପୁଣି ଏକ ବଡ଼ ଖବର ଆସୁଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏପ୍ରିଲ 1ରୁ ଲାଗୁ ହେବ ୟୁନିଫାଏଡ୍ ପେନସନ ସ୍କିମ୍। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ଗୁରୁତ୍ୱ ଘୋଷଣା କରାଯାଇଛି। ୟୁନିଫାଏଡ୍ ପେନସନ ସ୍କିମ୍ 1 ଏପ୍ରିଲରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂଆ ଯୋଜନା ଅନୁଯାୟୀ କର୍ମଚାରୀମାନେ ଅବସର ପରେ ପେନସନ ଭାବରେ ସେମାନଙ୍କର ଶେଷ 12 ମାସର ହାରାହାରି ମୂଳ ଦରମାର 50% ପାଇବେ। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି କର୍ମଚାରୀମାନଙ୍କୁ ନିଶ୍ଚିତ ପେନସନ ପ୍ରଦାନ କରିବା, ଯାହା ପୂର୍ବରୁ ବଜାର ଆଧାରିତ ରିଟର୍ଣ୍ଣ ଉପରେ ନିର୍ଭରଶୀଳ ଥିଲା। ୟୁନିଫାଏଡ୍ ପେନସନ ସ୍କିମ୍ ହେଉଛି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ନୂଆ ପେନସନ ଯୋଜନା। ଏହି ପେନସନ ତାଙ୍କର ଗତ 12 ମାସର ହାରାହାରି ମୂଳ ଦରମାର 50% ହେବ। ଏହି ଯୋଜନାର ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ, ଯେଉଁମାନେ ଅତି କମରେ 25 ବର୍ଷ ପାଇଁ ସେବା କରିଛନ୍ତି। 1.25 ବର୍ଷ ଧରି ଚାକିରି କରିଥିବା କର୍ମଚାରୀମାନଙ୍କୁ ଗତ 12 ମାସର ହାରାହାରି ମୂଳ ଦରମାର 50% ପେନସନ ମିଳିବ। ଯଦି କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ପେନସନର 60% ମିଳିବ। 10 ବର୍ଷ ଧରି ଚାକିରି କରିଥିବା କର୍ମଚାରୀମାନଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନସନ ମିଳିବ। ଯଦି କର୍ମଚାରୀଙ୍କ ଚାକିରି ଅବଧି 25 ବର୍ଷରୁ କମ୍ ଏବଂ 10 ବର୍ଷରୁ ଅଧିକ ହୁଏ, ତେବେ ପେନସନ ପରିମାଣ ସମାନୁପାତିକ ଆଧାରରେ ସ୍ଥିର କରାଯିବ। 25 ବର୍ଷ ଚାକିରି ପରେ କର୍ମଚାରୀଙ୍କୁ ଗତ 12 ମାସର ହାରାହାରି ମୂଳ ଦରମାର 50% ପେନସନ ମିଳିବ। ଏକ ବଡ଼ ଖବର ଆସୁଛି, ଏମିତି ଅଟା ଚକଟୁଥିଲେ ସାବଧାନ। ଅଟା ଚକଟିବା ପରେ କେଉଁମାନେ ସଙ୍ଗେ ସଙ୍ଗେ ରୁଟି କରନ୍ତି ତ କେହି କିଛି ଘଣ୍ଟା ପରେ ତ କେହି ତା ପରଦିନ ମଧ୍ୟ ରୁଟି କରିଥାନ୍ତି। ହେଲେ ଆପଣମାନେ ଜାଣିଛନ୍ତି କି, ଅଟା ଚକଟିବା ପରେ ବେଶୀ ସମୟ ଯାଏଁ ରଖିବା ଉଚିତ ନୁହେଁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ଯଦି ଅଟାକୁ ବେଶୀ ସମୟ ରଖାଯାଏ, ଦଳି ରଖାଯାଏ, ତେବେ ଏଥିରେ ବ୍ୟାକ୍ଟେରିଆ ବଢ଼ିପାରେ। ପରେ ଏଥିରେ ରୁଟି ପ୍ରସ୍ତୁତ କରି ଖାଇଲେ ଶରୀରରେ ଅନେକ ଗମ୍ଭୀର ରୋଗ ଦେଖାଯିବାର ଆଶଙ୍କା ରହିଛି। ଯେତେବେଳେ ଚକଟା ଅଟାକୁ ଅଧିକ ସମୟ ରଖାଯାଏ, ସେତେବେଳେ ଏଥିରେ ପ୍ରାକୃତିକ କିଣ୍ୱନ ପ୍ରକ୍ରିୟା ଆରମ୍ଭ ହୁଏ। ଗରମ ଏବଂ ଆର୍ଦ୍ରତା ଯୋଗୁଁ ଅଟାରେ ବ୍ୟାକ୍ଟେରିଆ ଏବଂ କବକ ବଢ଼ିପାରନ୍ତି, ଯାହା ଅଟାର ଗୁଣବତ୍ତା ନଷ୍ଟ କରିଦିଏ। ଏଥିରୁ ତିଆରି ରୁଟି ଖାଇବା ଦ୍ୱାରା ପେଟ ସମସ୍ୟା ସହ ବଦହଜମି, ଗ୍ୟାସ୍ କିମ୍ବା ଏସିଡିଟି ଭଳି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଗ୍ରୀଷ୍ମ ଋତୁରେ ଏହା ଶୀଘ୍ର ନଷ୍ଟ ହୋଇପାରେ। ଯଦି ଅଟାକୁ 6ରୁ 7 ଘଣ୍ଟାରୁ ଅଧିକ ସମୟ ପାଇଁ ରଖାଯାଏ, ତେବେ ଶୀଘ୍ର ନଷ୍ଟ ହେବା ସହ ଏହା ଖଟା ମଧ୍ୟ ହୋଇପାରେ। ଏଥିରୁ ପ୍ରସ୍ତୁତ ରୁଟି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସମୟ ବଞ୍ଚାଇବା ପାଇଁ କିଛି ଲୋକ ରାତିରେ ଅଟା ଚକଟି ଫ୍ରିଜରେ ରଖନ୍ତି ଏବଂ ସକାଳେ ଏଥିରୁ ରୁଟି ତିଆରି କରନ୍ତି। ଏହାକୁ ଖାଇବା ଦ୍ୱାରା ପେଟରେ ଜଳାପୋଡ଼ା, ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ସୃଷ୍ଟି ହୋଇପାରେ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।